ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାକୁ 16 ଦିନ ବିତିଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି, ଧରାପଡ଼ିନି ଚୋର। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରରେ ଡେରା ପକାଇଛନ୍ତି। ଆନ୍ଧ୍ରରେ ଚୋରର ଲିଙ୍କ ଥିବା ସୁରାଗ ପାଇଛି ପୋଲିସ। ହେଲେ ଏତେ ଦିନ ହେଲା କାହିଁକି ପୋଲିସ ଚୋରକୁ ଧରିପାରିନି, କେଉଁଠି ଅଟକିଛି ଚୋରି ତଦନ୍ତ, ଏସବୁକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ନିରଞ୍ଜନଙ୍କ ଘରେ କାମ କରୁଥିବା 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, 16 ଦିନ ବିତିଲାଣି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାକୁ ଏବଂ ଆମେ ଯେମିତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ପୂର୍ବରୁ ଆଲୋଚନା ମଧ୍ୟ କରିଛେ, ତାଙ୍କର ରିଆକ୍ସନ ମଧ୍ୟ ନେଇଛେ ଏବଂ ସେ ମଧ୍ୟ କୋଉଠି ନା କୋଉଠି ଏକଥା ଆଶା କୋଉଠି ନା କୋଉଠି ଛାଡ଼ି ଦେଇଥିଲେ ଯେ ହୁଏତ ଆଉ ଚୋର ଧରା ପଡ଼ିବ ବୋଲି। ଏବେ ତ 16 ଦିନ ବିତିଲାଣି, ପୋଲିସର ହାତ ଏଯାଏଁ ଖାଲି। ପ୍ରକୃତରେ ଏବେ ତ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ହେମନ୍ତ, ଯେ ପ୍ରକୃତରେ ଚୋର କ'ଣ ଆଉ ଧରା ପଡ଼ିବ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁ ହାଇ ପ୍ରୋଫାଇଲ ଚୋରି ହୋଇଛି, ଏଇ ଗୋଟିଏ ହେଉଛି ପସ୍ ଏରିଆ ଆଇଆରସି ଭିଲେଜର N29 ନିରଞ୍ଜନଙ୍କ ଘର। ଯେଉଁଭଳି ଭାବରେ ଦେଖୁଛନ୍ତି, 16 ଦିନ ତଳେ ଜାନୁଆରୀ 26 ତାରିଖ ଦିନ ସକାଳେ ଏଇଠି ଚୋରି ହେଇଥିଲା। ଏଇ ଯେଉଁ ଦ୍ୱିତୀୟ ମହଲା ଦେଖୁଛନ୍ତି, ସେଇଠୁ ଚୋରି ହେଇଥିଲା। ଯେଉଁ ସିସିଟିଭି ଅଛି ଚୋରର, ଚୋର ଏଇଠି ଗୋଟେ ଅଟୋରେ ଆସିଥିବା କଥା ମଧ୍ୟ କୁହାଯାଉଛି। ସେ ଚୋରି କରି ତାପରେ ପଛପଟ ଯେଉଁ ଝରକା ଅଛି ସେଇପଟେ ଦେଇ ପଳେଇ ଯାଇଛି। ତେବେ ପୋଲିସ ପାଖରେ ସିସିଟିଭି ଫୁଟେଜ ଅଛି ଆଉ ତାଙ୍କର ଯେଉଁ ଘରର ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଛି। ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ପିଏସ୍ଓଙ୍କ କଥା କୁହନ୍ତୁ, ଡ୍ରାଇଭର, କୁକ୍ ସମସ୍ତଙ୍କୁ ପଚରାଉଚରା କରିଛି। ଆଉ ସେମାନଙ୍କ ଭିତରୁ 3 ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିଛି ଓ ତାର ରିପୋର୍ଟ ମଧ୍ୟ ଆସିଛି। ତେବେ କେଉଁଠି ଅଟକିଛି ତଦନ୍ତ, କ'ଣ, କେଉଁଠି ପୋଲିସ ଅଟକିଛି, କେଉଁଠି ପୋଲିସର କାହିଁକି ଧରି ପାରୁନାହିଁ, ତାକୁ ନେଇକି ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
16 ଦିନ ବିତିଲାଣି, ପୋଲିସ ପାଖରେ ଯେମିତି ଆପଣ କହିଲେ ସିସିଟିଭି ଫୁଟେଜ ଅଛି, କିଛିଟା ଲିଡ୍ ଅଛି, 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଏତେ ଦିନ ହେଲା ତଦନ୍ତ ଚାଲିଛି, ତା ସତ୍ତ୍ୱେ ପୋଲିସର ହାତ ଖାଲି କାହିଁକି? ପୋଲିସ ତରଫରୁ କିଛି ସନ୍ତୋଷଜନକ ଉତ୍ତର ମିଳୁଛି କି ହେମନ୍ତ?
ଦେଖନ୍ତୁ, ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ଦୁଇଟି ଟିମ୍ ତାଙ୍କର ଗୋଟେ ଆନ୍ଧ୍ରପ୍ରଦେଶରେ ଯାଇଥିଲା ଆଉ ଗୋଟେ ପଶ୍ଚିମବଙ୍ଗ ଯାଇଥିଲା। ପଶ୍ଚିମବଙ୍ଗ ଟିମ୍ ଫେରି ଆସିଲାଣି, ଆନ୍ଧ୍ରପ୍ରଦେଶର ଟିମ୍ ସେଠାରେ ରହିଛି ଓ କିଛି ଲିଡ୍ ପାଇଥିବା କଥା କୁହାଯାଉଛି। ତେବେ କାହିଁକି ଧରିବାରେ ବିଳମ୍ବ ହେଉଛି, କେଉଁଠି ବିଳମ୍ବ ହେଉଛି, ତା ଗୋଟେ ବଡ଼ ପ୍ରଶ୍ନ ରହିଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ନିରଞ୍ଜନ ବାବୁ ମଧ୍ୟ ପୂର୍ବରୁ କହିଥିଲେ କି ଯେତେ ଦିନ ଗଡ଼ୁଛି ତାଙ୍କର ଆଶା ସେତିକି କ୍ଷୀଣ ହୋଇଯାଉଛି ବା ମଉଳି ଯାଉଛି। ଏହା ସହ ସେ ମଧ୍ୟ କହିଥିଲେ କି ଏହି ଅଞ୍ଚଳରେ ହିଁ ବହୁ ସ୍ଥାନରେ ମଧ୍ୟ ଚୋରି ହେଉଛି ଆଉ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପୋଲିସ ଅଧିକ କ୍ରିୟାଶୀଳ ହେବା ଦରକାର। ତେବେ କେବେ ପୋଲିସ ଏଇ ଚୋରକୁ ଧରୁଛି କି ଧରି ପାରୁନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ ହେମନ୍ତ, କେବେ ପୋଲିସ ଚୋରକୁ ଧରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆ ଭିତରେ ଯେଉଁ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ସେମାନଙ୍କଠୁ କିଛି ତଥ୍ୟ ହାସଲ କରିଛି କି ପୋଲିସ? ଏନେଇ କିଛି ପୋଲିସ କହୁଛି କି ହେମନ୍ତ?
ଦେଖନ୍ତୁ, ଡାଇ ଡିଟେକ୍ସନ ଟେଷ୍ଟ ହୋଇଛି, ତାର ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ସେଥିରେ କ'ଣ ରହିଛି ସେସବୁ ସମ୍ପର୍କରେ ପୋଲିସ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉନାହିଁ। କିନ୍ତୁ ଏ ନେଇ ଆମେ ଲଗାତାର ଭାବେ ପୋଲିସ ସହିତ ଯୋଗାଯୋଗରେ ରହିଛୁ, କିନ୍ତୁ ଏ ନେଇକରି କୌଣସି ଗୋଟିଏ ପଜିଟିଭ ସୁରାକ ମଧ୍ୟ ପାଇନାହିଁ ବା ତାକୁ ଠାବ କରିବା ବା ତା ଚୋର ପାଖରେ ପହଞ୍ଚିବା ଭଳି କିଛି ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆଶା କରାଯାଉଛି ଯେ ପୋଲିସ ଧରିବ ଓ ଯେଉଁ ଏତେ ଦିନ 16 ଦିନ ବିତି ଯାଇଛି, ଯେଉଁଥିରେ କି ଆପଣ ଜାଣିଛନ୍ତି କି 10 ଲକ୍ଷ ଟଙ୍କାର ସୁନା, ହୀରା ଗହଣା, ତା ସହିତ 2.5 ଲକ୍ଷ ଟଙ୍କାର କ୍ୟାସ୍ ଚୋର ନେଇଯାଇଥିଲା। ଆଉ ଏଇ ଘର ଭିତରେ ପଶି ସିସିଟିଭିର ଫୁଟେଜରେ ମଧ୍ୟ ଯାହା ଦେଖୁଛି, ପୁରା ପ୍ରଫେସନାଲ ଚୋର ଭଳି ଲାଗୁଛି। ଯେଉଁଭଳି ଭାବରେ ନିରଞ୍ଜନ ବାବୁ ମଧ୍ୟ କହୁଥିଲେ, ପ୍ରଫେସନାଲ ଚୋର ହୋଇଥାଇପାରେ, ଗ୍ଲୋଭ୍ସ ପିନ୍ଧିଛି, ଜୋତା ପିନ୍ଧିଛି, କେବଳ ତାର ଆଖି ଦୁଇଟି ଦିଶୁଛି। ଓ ତାପରେ ଯେତେବେଳେ ତାଙ୍କ ପରିବାର ଲୋକ ଆସିଛନ୍ତି, ପରିବାର ଲୋକ ଯେତେବେଳେ ଏ ନେଇକରି କହୁଛନ୍ତି, ଯେତେବେଳେ ପରିବାର ଲୋକ ଯେତେବେଳେ ଆସିଛନ୍ତି ରାତି ପ୍ରାୟ 2ଟା 3ଟା ସମୟରେ, ସେ ସମୟରେ ସେ ଝରକା ବାଟେ ପଳେଇଛି। ତେବେ ଜଣାଶୁଣା ଚୋର କଥା ସେଇ ଥିଓରିକୁ ମଧ୍ୟ କୁହାଯାଉଥିଲା, ତାକୁ ନେଇକରି ମଧ୍ୟ ଯେଉଁଭଳି ଭାବରେ ପୋଲିସ କମିଶନର କହୁଥିଲେ।
ତାପରେ ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରକାର ସବୁ ଆଙ୍ଗେଲରୁ ତଦନ୍ତ କରୁଛି ପୋଲିସ, କିନ୍ତୁ ସବୁଠୁ ବଡ଼ କଥା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଯଦି ବା ପୋଲିସର ଦୁଇଟି ଟିମ୍ ବାହାରକୁ ମଧ୍ୟ, ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଗୋଟିଏ ଟିମ୍ ତ ଫେରି ଆସିଲାଣି ପଶ୍ଚିମବଙ୍ଗରୁ, ଆନ୍ଧ୍ରପ୍ରଦେଶରେ ଆଉ ଗୋଟିଏ ଟିମ୍ ଅଛନ୍ତି, କୁହାଯାଉଛି କିଛି ଲିଡ୍ ମଧ୍ୟ ମିଳିଛି, କିନ୍ତୁ ଯେହେତୁ 16 ଦିନ ବିତିଲାଣି ଏବଂ ଏ ପର୍ଯ୍ୟନ୍ତ ଚୋରକୁ ଧରିପାରିନି ପୋଲିସ। ତେଣୁ ୟାକୁ ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟା ଭିତରେ ନିରଞ୍ଜନ ପଟ୍ଟନାୟକଙ୍କର ଆଶା ମଧ୍ୟ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି, ଚୋର ଧରାପଡ଼ିବ ଏବଂ ପୋଲିସ ତରଫରୁ କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳୁନାହିଁ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।